Welcome back to my channel. ତ ଆଜି ଆମର ନୂଆ ବର୍ଷର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନୂଆ ବର୍ଷରେ ବି ଆମର ଟ୍ୟୁସନ୍ ଛୁଟି ନାହିଁ। ଦେଖନ୍ତୁ, ଆମର ଟ୍ୟୁସନ୍ ପିଲା ସବୁ ପିଲା ଆସିକି ବସିଛନ୍ତି। ପାଠ ପଢ଼ା ପଢ଼ି ଯାହା ଯେତିକି ସରିଗଲାଣି। ତ ଆମର ପିଲାମାନଙ୍କୁ ଆଜି ନୂଆ ବର୍ଷରେ କ'ଣ ଦିଆହେବ ପିଲାମାନେ ତମକୁ? ଆମର କ୍ୟାଲେଣ୍ଡର ଆସିଛି, ପିଲାମାନଙ୍କୁ ସବୁ କ୍ୟାଲେଣ୍ଡର ବଣ୍ଟା ହେବ। ନୂଆ ବର୍ଷ ମୋର ଏମିତି ଷ୍ଟାର୍ଟ ହେଉଛି, ସକାଳୁ ସକାଳୁ ନ ଗାଧୋଇ ନ ପାଧେଇ ଟ୍ୟୁସନ୍ ଆସିବାକୁ ପଡ଼ିଛି। ଏଇଟା ଦେଖନ୍ତୁ ଆମ କ୍ୟାଲେଣ୍ଡର। ତ ଏବେ ବଣ୍ଟା ହେବ କ୍ୟାଲେଣ୍ଡର ଛୁଆମାନଙ୍କୁ। ତାପରେ ଘରକୁ ଗଲେ ଆଉ କ'ଣ କ'ଣ ଦିନ ସାରା ହେଉଛି ନୂଆ ବର୍ଷରେ ଆପଣମାନଙ୍କୁ ଦେଖେଇବି।
ଏବେ ଦିଆହେଉଛି ସମସ୍ତଙ୍କୁ ପିଲାଙ୍କୁ କ୍ୟାଲେଣ୍ଡର। ପିଲାମାନେ ଏବେ କ୍ୟାଲେଣ୍ଡର ନେଇ ଘରକୁ ଯାଉଛନ୍ତି ଦିଦିଙ୍କ ଠାରୁ। ଦେଖନ୍ତୁ, ସମସ୍ତେ ସେପଟେ ପିଲା ସବୁ ବାହାରୁଛନ୍ତି ଯିବେ ବୋଲି ଘରକୁ। ସବୁ ପିଲା ଆସିଲେଣି ଏରି କ୍ୟାଲେଣ୍ଡର ନେଇକି ଘରକୁ ଯିବା ପାଇଁ। କ୍ୟାଲେଣ୍ଡର, କ୍ୟାଲେଣ୍ଡର। ଏବେ ଚାଲନ୍ତୁ ଆମେ ଦଶମ ପିଲା ପାଖକୁ ଯିବା। ଦଶମ ପିଲାଙ୍କୁ ଏବେ ଦିଆହବ ସବୁ କ୍ୟାଲେଣ୍ଡର।
Happy New Year, Lakshmi. Rashmi. Happy New Year.
ଏବେ ଆମ ପପୁ ସାହୁଙ୍କୁ ଦିଆହେଲା କ୍ୟାଲେଣ୍ଡର।
Happy New Year. ଏଇ
ଖୁସିରେ ରାଜାଠିକୁ ଦିଆହେଲା।
ସକାଳୁ ଟ୍ୟୁସନ୍ ଯାଇଥିଲି, ତ ସେଇଠୁ ଆସିକି ଗାଧୋଇ ପାଧୋଇ ରେଡ଼ି ହେଇ ଏବେ ମନ୍ଦିର ଯାଉଛୁ। ଆସନ୍ତୁ, ଆପଣମାନେ ଆମ ସହିତ ମନ୍ଦିର ଯିବେ। ତାପରେ ଆଗକୁ କ'ଣ କ'ଣ ହେଉଛି, ସେଇଠି ବି ସବୁ ଅଛନ୍ତି ଆମର ପିଲାମାନେ, ଟ୍ୟୁସନ୍ ପିଲାମାନେ ୱେଟ୍ କରିଛନ୍ତି। ମୁଁ ଗଲେ ଏକାଥରେ ମିଶିକି ମନ୍ଦିର ଯିବୁ ଆଉ। ହଉ, ଆସ ଆସ। ସେ ଦୁଇ ଜଣ ଗାଧୋଇ ବସିକି ଅଲରେଡ଼ି ରେଡ଼ି ହେଇଗଲେଣି। ଗେଟ୍ ଖୋଲିଦେଉଛି, ଆମେ ଯାଉଛୁ। ଦେଖନ୍ତୁ, ଆମ ପିଲାମାନେ ସବୁ ଆସିଛନ୍ତି। ଆମେ ସବୁ ମିଶିକି ଆମର ସବୁ ଆସେ। ଏବେ ଚାଲନ୍ତୁ ଭୋଗ କିଣିବା ପ୍ରଥମେ, ତାପରେ ଭୋଗ କିଣିକି ଯିବା। ଆମ ଛୁଆମାନେ ସବୁ ଆସିକି ୱେଟ୍ କରିଥିଲେ ମୋତେ, ମୁଁ ଟିକେ ଲେଟ୍ରେ ଆଇଲି ଆଉ।
ଆମ କ୍ୟୁଟ୍ ଦିଦି ତ ଟିକେ ରେଡି ହେବାକୁ ଟାଇମ୍ ଲାଗୁଛି।
ଆରେ ନଏସାକୁ ଦେଖିଲି।
ହଁ, ସେଇଠି ଚପଲ ଥୋଇକୁ ଚପଲ।
ଏଇଠି ମୋଟି ଆମର ଆଜି ଚପଲ ଷ୍ଟାଣ୍ଡ କରିଛି। ତା ପାଖରେ ଏଇଟା ସବୁ ଚପଲ।
ଦେଖି ଦେଖି, ଚପଲ ବାଲି କିଏ, ଚପଲ ବାଲି।
ଚାରିଟା ଫୋନ, ଫୋନ ବିକିକି ମୋଟି ମୋଟି ଆଜି ରହିଲା। ଫୋନ ବିକିକି ଚପଲ ବିକିକି କରୋଡ଼ପତି।
ଚାଲ, କିଣି ସାରିଲାଣୁ, ମନ୍ଦିରକୁ ଯାଉଛି। ତ ଫୋନ୍ ଭିତରକୁ ଯିବନି। ଫୋନ୍ ଏବେ ଆମେ ଏଇଠି ରଖିଦେଇକି ଯିବୁ, ଆସିଲେ ଦେଖାହବ। ଏବେ ଆମେ ପୂଜାପୂଜି କରିକି ପଳେଇ ଆସିଲୁ। ଆପଣମାନେ ତ ଦେଖିଥିଲେ, ମନ୍ଦିର ସବୁ ଯାଇଥିଲୁ ସାଙ୍ଗ ହେଇକି। ଏବେ ଭିତରୁ ଦର୍ଶନ ସାରିକି, ପୂଜା କରିକି, ଭୋଗ ଧରିକି ପଳେଇ ଆସିଲାଣୁ। ଚାଲନ୍ତୁ, ଏବେ ଆପଣମାନେ ଦେଖୁଥିବେ କେତେ ଭିଡ଼ ହେଇଛି। ନୂଆ ବର୍ଷ ପାଇଁ ବହୁତ ଲୋକ ହେଇଛନ୍ତି। ଟିକେ ଦେଖେଇଥିଲୁ ଆମର କ୍ୟାମେରା ବୁଲେଇକି। ଆପଣମାନେ ଦେଖିଲେ କେତେ ସାରା ଲୋକ, କେତେ ଭିଡ଼ ହେଇଛି। ତ ଆମର ଏବେ ପୂଜାପୂଜି କିନ୍ତୁ ଜଲ୍ଦି ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ। ତାପରେ ଆଉ ପୁଣି ଇଭିନିଂରେ କ'ଣ କ'ଣ ପ୍ଲାନିଂ ଅଛି ଦେଖିବା। ହେଲା, ଇଏ ଏତିକି ବେଳେ ମୋତେ ଆଣି ପଇସା ଦେଉଛି ଦେଖେଇକି। ହଉ, ଆମେ ଏବେ ଯାଉଛୁ ଆଉ ବାଏ।
ସମସ୍ତେ ଏଇନା ମନ୍ଦିର ଦର୍ଶନ କରିକି ଆଇଲେ। ମୁଁ ଏଠି ବସିକି ତାଙ୍କ ଚପଲ ଜଗିଥିଲା। ଚପଲ ଇଏ ଗୋଟେ ପିଲା ଦୋଷ ଦଉଛନ୍ତି ଯେ ତାଙ୍କ ଚପଲ ଚୋରି ହେଇଯାଇଛି। ଇଏ ବ୍ଲାକ୍ ବ୍ଲାକ୍ ଦୋଷ ଦଉଛନ୍ତି।
ଗାଇସ୍, ଆମେ ଦିଦିଙ୍କ ପାଇଁ ଗିଫ୍ଟ ନେଇକି ଆସିଛୁ ଆଉ ମାନେ ଲକ୍ଷ୍ମୀକୁ ଦେଇଦେବି, ସେ ଏବେ ନେଇକି ଯିବ। ଆଉ ତାପରେ ଆପଣ ଦେଖିବେ ଦିଦିଙ୍କ ରିଆକ୍ସନ୍ କେମିତି ରହୁଛି। ଆଉ ଦିଦି ଯାହା ପଢ଼ିବେ ସେଇଟା ୱେଟ୍ କରିଥାନ୍ତୁ, ଭଲ ରିଆକ୍ସନ୍ ରହିବ।
ଏଟା ଟିକେ ଜୋର,
ଟିକେ।
ଟିକେ ଜୋରେ ଖୋଲ, ଖୋଲ, ଜୋରେ।
ଭାଇରେ!
ଆରେ ଖୋଲନ୍ତୁ, ଖୋଲନ୍ତୁ, ପୁରା ଜୋରେ ପଢିବେ।
କଣ ଲେଖା ହେଇଛି? ପାହାଡ ଉପରେ ଘର କରିଥିଲୁ, ପବନ ଉଡେଇ ନେଲା, ତୁମ ପରି ଦିଦି ପାଇଥିଲୁ ବୋଲି ଝୁରି ଝୁରି। ସାଇକେଲରେ ଯାଉ ଯାଉ ଛିଡ଼ିଗଲା ଚେନ୍, ହାପି ନ୍ୟୁ ଇୟର ଲେଖୁ ଲେଖୁ ସରିଗଲା ପେନ୍। ଇଏ କଣ? 1, 2, 3, 4, 5, 15। ଆମ ଦିଦି ଦେଖିବାକୁ ଭାରି ସୁନ୍ଦର। ଶିବଙ୍କ ହାତରେ ଫୁଲ ଚନ୍ଦନ, ଦିଦିଙ୍କୁ ଆମର
Happy New Year!
Same to you. ଦେଖ, ଆଜି ପୁଣି ଗ୍ରିଟିନିସ୍ ପଳେଇ ଆସିଛି। ମୋ ପିଲାମାନେ ମୋତେ ସବୁ ଗ୍ରିଟିନିସ୍ ଦେଇଛନ୍ତି, ଭାରି ଖୁସି। କିନ୍ତୁ ଛୋଟବେଳେ ଏମିତି ଗ୍ରିଟିନିସ୍ ଦିଆ ନିଆ ଚାଲେ। ଭଲ। Thank you, thank you. Happy New Year. ଏଇଠି କ'ଣ ଭଲରେ ମୁହଁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଆମର ତ ଦେଖିଥିଲେ, ଦର୍ଶନ ଫର୍ଶନ କରି ପଳେଇ ଆସିଲୁ। ଏବେ ଟିକେ ପିଲାମାନେ ମିଶିକି ସବୁ ଫଟୋ ଉଠେଇଦେଲୁ। ପିଲାମାନେ କ'ଣ ଗୋଟେ ଗ୍ରିଟିନିସ୍ ରଖିଥିଲେ, ମୋତେ ଦେଲେ, ଭଲ ଖୁସି ଲାଗିଲା, ଛୁଆବେଳର କଥା ମନେ ପଡ଼ିଗଲା। ତ ଏବେ ଆମର ସରିଗଲା ସବୁ, ଆମେ ଯାଉଛୁ ଘରକୁ। ତାପରେ ଆଜି ଘରେ ଯାହା ହବ ଆପଣମାନଙ୍କୁ ଦେଖେଇବି ଆଉ ନୂଆ ବର୍ଷରେ ଆମେ ସବୁ କ'ଣ କ'ଣ କରୁଛୁ। ଆଉ ଦେଖେଇଥିଲି ଆମେ ମନ୍ଦିର ଯାଇଥିଲୁ। ତାପରେ ଦିନ ସାରା କ'ଣ ହବ ଦେଖେଇଥାନ୍ତି। ତ ଦିନ ସାରା ଆମର ଆଜି କିଛି ଭୋଜି ଭାତ କିଛି ହେଇନି, ଯିଏ ଯାହା ଘରେ ଖାଇ ପିଇକି ଶୋଇ ପଡ଼ିଥିଲୁ। ତ ଏବେ ସନ୍ଧ୍ୟା ହେବାରୁ ଭୋଜି ଭାତ କରିବା ପାଇଁ ଆମେ ପଳେଇ ଆସିଛୁ ମାମୁଁ ଘରକୁ। ତ ମାମୁଁ ଘରେ ଏଇନା ଭୋଜି ହବ। ତ ଆମ ଭୋଜିରେ ଆଜି ମେନୁଟା କ'ଣ ଅଛି ସେଇଟା ପୋଟଳ କହିବ। ଆ ପୋଟଳ ଆସେ। ହାଏ, କହ କହ କ'ଣ?
Happy new year.
ହଁ, ଭୋଜିରେ ଆମର ପୋଟଳ।
ଆମର ଆଜି ଭାତଟେ ହବ।
ହବ।
ଚିକେନଟେ ହବ।
ହବ।
ସାଲାଡଟେ ବି ହବ।
ହବ। ଆଉ କଣ?
ଆଉ ରାଇତା।
କୋଉ ରାଇତା କହିଥିବା ପିଲାଟାକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଯାଉଛି ତାକୁ ଗୋଡେଇ ଗୋଡେଇ ତା ପଛରେ କ୍ୟାମେରାରେ ତାକୁ ଆଣୁଛି ମୁଁ ଫ୍ରେମରେ। ଏଇ ରହିଯା, ହେଲା। ତାକୁ ପଳଉଛି ସିଏ କହିଥିବା ପିଲାଟି ଏଇ, ତାକୁ ସେ ପଳଉଛି ଦୌଡ଼ିକି, ଆମେ ତାକୁ ଭିଡି ଭିଡ଼ିକି ନେଇଛୁ। କ'ଣ ଚାଲିଛି? What is this? Vlog ଚାଲିଛି, ନଚାଇଲା ଭଳିଆ ହଉ। ଆମର ଏବେ ଦେଖନ୍ତୁ ଚିକେନ ପଳେଇ ଆସିଛି। ଚିକେନ ଧୁଆ ହେବାକୁ ଏଠି ମାଇଁ ଆମର ଚିକେନ ଧୋଉଛନ୍ତି। ଚିକେନ ଏଠି କେତିକି ଆସିଛି ଦେଖନ୍ତୁ। ଚିକେନ ତା ସହିତ କ'ଣ ଆସିଛି? କଲିଜା କରାଟି। ଚିକେନ ଏବେ ଧୁଆ ହବ, ତାପରେ ରୋଷେଇ ଷ୍ଟାର୍ଟ ହବ। ଆଉ ସଜବାଜ ଏ ସରି ରେଡି ହେଇକି ପଳେଇ ଆସିଲୁ ରୋଷେଇ ପାଇଁ। ତ ଆମର ଏବେ ଚିକେନ ଷ୍ଟାର୍ଟ ହବ। ଆଉ କ'ଣ କ'ଣ ଷ୍ଟାର୍ଟର ହେଉଛି, କ'ଣ ହେଉଛି ସବୁ ଦେଖେଇବି। ଆସନ୍ତୁ, ଏବେ ପିଆଜ କଟାକଟି ସବୁ କରିବା, ଭୋଜି ହବ। ସବୁ ଆସୁଛନ୍ତି ଗୋଟେ ଗୋଟେ ହେଇ। ତାପରେ ଏଇଠି ଛୁରୀ ବି ଆସିଗଲା। ପିଆଜ କଟା କଟ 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 କାଟ କାଟ କୁଟ କାଟ କାଟ ହବ। ମୁଁ କାଟିବି, ସେ କିନ୍ତୁ ଛୁରୀଟା ଧରିକି ଆସିଛନ୍ତି ଷ୍ଟାଇଲ୍ ମାରିକି। ଆମର ଏପଟେ ପିଆଜ କଟାକଟି ଚାଲିଛି। କହିଲି ଆପଣମାନଙ୍କୁ ଏବେ ଚିକେନ ଷ୍ଟାର୍ଟ ହବ, ସେଥିପାଇଁ ପିଆଜ କଟାକଟି ରେଡି ହେଉଛି। ସେପଟେ କ'ଣ କାମ ହେଉଛି ଯା ଦେଖେଇଦେବୁ, ସେପଟେ କ'ଣ ସବୁ କରୁଛନ୍ତି।
ଆଉ ଏଇଠି ମିଲନ ମହାନ୍ତି ଆମର ଭିଡ଼ିଓ ଦେଖୁଛନ୍ତି, ପିଲା ବି ଭିଡ଼ିଓ ଦେଖୁଛନ୍ତି। ଆରେ ଆଉ ଇଏ ହଉଛି ମୋ ବୋଉ। ଆଉ ଏଠି ଆଉ ଗୋଟେ ଏଠି ପିଆଜ ରସୁଣ କଟାକଟି ଚାଲିଛି। ପିଆଜ କଟାକଟି ସରିଗଲାଣି, ରସୁଣ କଟାକଟି, ରସୁଣ ଏଠି।
ସ୍କଚ୍।
ଦେଖନ୍ତୁ, ଆମର ଏଗ ସ୍କଚ୍ କେତେ ସୁନ୍ଦର ଦେଖାଯାଉଛି।
ରେଡି ମିଲି ଆମର ବ୍ଲଗରେ ଭଏସ ଦଉଛନ୍ତି, ରେଡି।
ଟିକେ ଟିକେ ବ୍ରାଉନ୍ ଆସିଲାଣି, କଲରଟା ବହୁତ ସୁନ୍ଦର ଦେଖାଯାଉଛି।
ତାକୁ ଆମେ ଏବେ ଛାଣିଦେବା। ସେଥିପାଇଁ ପ୍ରିପାରେସନ ଚାଲିଛି, ଦେଖେଇଦିଅ।
ଦେଖନ୍ତୁ, ଇଏ ମୋର ଭାଇ କେଏଫସି ପାଇଁ ପ୍ରିପାରେସନ ଚଲେଇଛନ୍ତି। ଇଏ ଟିକେ ଖାଇବାରେ ବହୁତ ଏକ୍ସପର୍ଟ ଥାଏ, ସେଥିପାଇଁ ଖାଇବା ଜିନିଷ ପ୍ରସ୍ତୁତ କରିବାରେ ବହୁତ ଆଗ୍ରହ ଥାଏ ପିଲାଟି। ଆଉ ଇଏ କିନ୍ତୁ ଖାଏ, କିନ୍ତୁ କିଛି କରିବାକୁ ରାଜି ହୁଏନି, ଖାଲି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହୁଏ।
ଏଇ।
ଦେଖନ୍ତୁ କେମିତି ଗରମ ଗରମ ବାହାରୁଛି। ଶୀତ ଦିନକୁ ତ ବହୁତ ଭଲ ଲାଗିବ।
ଡାଇରେକ୍ଟ ଆସିଲେ ଧରି ପକେଇଛନ୍ତି ଖାଇବା ପାଇଁ। ରେଡି ହେଇଗଲା, ଆମେ ଏବେ ଖାଇବାକୁ ଆସୁଛୁ। ସମସ୍ତେ ଆସ ଖାଇବା। ଦେଖନ୍ତୁ ଗୋଟେ କୁମା ସସ୍ ଆଣ, ଚିଲି ସସ୍ ଟିକେ ଆଣ। ଆଣିଲୁ ସେଠୁ ସସ୍ ଆଣିଲୁ। ଏବେ ଆସିଗଲା ଷ୍ଟିମ୍ ମୋମୋ। ଏଗ ସ୍କଚ୍ ପରେ ଷ୍ଟିମ୍ ମୋମୋ, ଆମର ନୂଆ ବର୍ଷର ସ୍ପେଶାଲ।
ଥିବେ, କଡାଇ ଚିକେନ ଆମର ରେଡି। ତ ଆମର ମୁଁ ଅଧା ଟିକେ ଖାଲି ମସଲା ପକେଇଥିଲି, କିନ୍ତୁ ଚିକେନଟା ପୁରା କରିଛନ୍ତି ଆମ ଭାଇ। ଦେଖନ୍ତୁ, ଇଏ ହେଲେ ହେଲ୍ପର। ଏ ହେଲ୍ପର ନୁହଁ, ମିଛୁଆଟେ ଇଏ, କିନ୍ତୁ ବଡ ରୋଷେଇ ଆମର କରିଛନ୍ତି। ପୁରା ଆମର ଚିକେନ ରେଡି ହେଇଯାଇଛି। ସେପଟେ ଆମର ସବୁ ରୋଷେଇବାସ ସରିଲାଣି। ଏବେ ସାଲାଡ ପ୍ରିପେୟାର ହଉଛି ଲାଷ୍ଟରେ। ତ ଏଇଟା ମୁଁ କରିଦଉଛି, କରିଦେଲେ ଖାଇବା ପିଇବା ଚାଲିବ ଆଉ ଷ୍ଟାର୍ଟ। ଆଉ ଖାଇବା ବେଳେ ଦେଖିବି। ଚିକେନ ରେଡି ହେଇଯାଇଛି। ତ ସେ କହୁଛି ମୁଁ ଟିକେ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି ଫାଷ୍ଟ। ତ ଟେଷ୍ଟ କର, କେମିତି ହେଇଛି?
ଭଲ ଅଛି, ପରଫେକ୍ଟ।
ପରଫେକ୍ଟ।
ଆପଣମାନେ ଦେଖୁଛନ୍ତି, ଆମର ଏବେ ଖାଇବା ପାଇଁ ସବୁ ବସି ପଡ଼ିଛୁ, ବଢ଼ା ବଢ଼ି ଚାଲିଛି, ଖାଇବା ଷ୍ଟାର୍ଟ ହେବ। ତ ମୁଁ ମୋର ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment, subscribe sure କରିବେ। Thank you for.